11 ତାରିଖରୁ ଭୁବନେଶ୍ୱର ଫୁଟବଲ ଏକାଡେମୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ସତ୍ୟବ୍ରତ ତପନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ରାଜ୍ୟର ୮ଟି ବଛା ବଛା ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗନେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ପ୍ରତିଦିନ 2ଟି ମ୍ୟାଚ୍ ଖେଳାଯିବ। କ୍ଲବ 73 ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳକୁ 2 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମ୍ୟାଚ୍ର ମ୍ୟାନ୍ ଅଫ୍ the ପାଇଁ 5,000 ଟଙ୍କା ଏବଂ ବିଜେତା ଟିମ୍ କୋଚ୍କୁ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।
ଆମର ଡିସେମ୍ବର 11ରୁ 14th ଏଟା ନକଆଉଟ୍ ଭିତ୍ତିକ ଟୁର୍ଣ୍ଣାମେଣ୍ଟଟି ହେବ ଏବଂ ଏଟା ୟୁନିଟ୍ ୱାନ୍ର ଫୁଟବଲ ଏକାଡେମୀରେ ଏ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ ଏବଂ ଓଡ଼ିଶାର ବଛା ବଛା 8ଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏ ବର୍ଷ ଆମର ପ୍ରାଇଜ୍ ମନିକୁ ଆମେ ବଢ଼େଇ ଦେଇଛୁ। ଆମର ଯେଉଁଟା ପୂର୍ବରୁ ଲକ୍ଷେ ଟଙ୍କା ଥିଲା ଚାମ୍ପିୟନ୍ସ, ସେଟାକୁ ଆମେ ବର୍ତ୍ତମାନ 2 ଲକ୍ଷ କରିଛୁ ଏବଂ ରନର୍ସ ଅପ୍କୁ ଲକ୍ଷେ ଟଙ୍କା କରିଛୁ ଏବଂ ଇଣ୍ଡିଭିଜୁଆଲ ପ୍ରାଇଜ୍ ମନି ମଧ୍ୟ ଆମେ ବୃଦ୍ଧି କରିଛୁ।
ଆମେ ରଖିଛୁ ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ କିଛି ଗୋଟେ ତାଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଚିଜ୍ ହେବା ଦରକାର ଯେ ସେମାନେ ଜାଣନ୍ତୁ ବଲ୍ ଯାଉ, ବଲ୍ ନେଲେ ସେମାନେ ଘରେ ପାଖରେ କିଛି ନହେଲେ ବଲ୍ ତ ଗଡ଼େଇବେ। 52 ଜଣ ଯେଉଁ ବଲ୍ଟି ପାଇବେ, 52ଟା ଟିମ୍, 52 ଜଣ ପାଇବେ, ସେମାନେ ନେବେ ଘର ପାଖରେ କିଛି ଜଣ କାହାକୁ ଦେବେ, ସେମାନେ ଗଡ଼େଇବେ, ଛୋଟ ପୋଷ୍ଟ ହଉ ବଡ଼ ପୋଷ୍ଟ ହଉ କିଛି ତ ଖେଳିବେ। ଆମର ଦରକାର ଫୁଟବଲ ଖେଳର ପ୍ରସାର। ଆମେ ଭାବୁଛୁ 52ଟା ପିଲା ଯେଉଁ 52 ଜଣ ନେବେ, ସେମାନେ ଆଟଲିଷ୍ଟ 52ଟା ଜାଗାରେ ଖେଳଟା ଟିକେ ତାଙ୍କର ଗଡ଼େଇବେ। ଫୁଟବଲକୁ ପ୍ରସାର କରିବା ଆମର ଲକ୍ଷ୍ୟ।